ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିକାଶ ସଂସ୍ଥା ତଥା ଆଞ୍ଚଳିକ ଶିଳ୍ପ କେନ୍ଦ୍ର OSME Rayagada ଆନୁକୂଲ୍ୟରେ ସ୍ଥାନୀୟ ଗୋବିନ୍ଦ ଚନ୍ଦ୍ର ଦେବ ଜିଲ୍ଲା ଉଚ୍ଚ ବିଦ୍ୟାଳୟଠାରେ ପ୍ରବନ୍ଧ ଓ ପାରମ୍ପରିକ ଚିତ୍ରକଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ ଜିଲ୍ଲାର 136 ଜଣ ପ୍ରତିଯୋଗୀ ପ୍ରବନ୍ଧ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବେଳେ 105 ଜଣ ପ୍ରତିଯୋଗୀ ଚିତ୍ରାଙ୍କନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ସହ ନିର୍ଦ୍ଦେଶକ ଶ୍ରୀ ଏନ୍.କେ. ରତନମ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ରୂପେ ଶ୍ରୀ ସବ୍ୟସାଚୀ ସାହୁ, କୁମାରୀ ବିଜୟ ଡୁଙ୍ଗଡୁଙ୍ଗ, ଶ୍ରୀ ଅନାମ ଗୌଡ଼, ଶ୍ରୀ ଏସ୍ ଖାନ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ଶଶିଭୂଷଣ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ପ୍ରତିଯୋଗିତା ସମ୍ପୂର୍ଣ୍ଣ ହୋଇଥିଲା। ଏଥିରେ ଶିକ୍ଷକ ଶ୍ରୀ ଅଶୋକ ଦାସ, କୃଷ୍ଣଚନ୍ଦ୍ର ସାହୁକାର ଓ ଶିକ୍ଷୟିତ୍ରୀ ଶ୍ରୀମତୀ କାଞ୍ଚନ ସାହୁ ପରିଚାଳନା କରିଥିଲେ। ପ୍ରବନ୍ଧ ପ୍ରତିଯୋଗିତା ବିଷୟ ଥିଲା ସ୍ୱରୋଜଗାର ଅଭିବୃଦ୍ଧିର ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗର ଭୂମିକା ଓ ଚିତ୍ରକଳା ଆଦିବାସୀ କଳାକାରଙ୍କ ଉପରେ ଆଧାରିତ ଥିଲା। ଏତଦ୍ବ୍ୟତୀତ ସମ୍ପୃକ୍ତ ଅନୁଷ୍ଠାନ ବିଦ୍ୟାଳୟର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମରେ ପରିଚାଳନାରେ ସହଯୋଗ କରିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ରବିବାର ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଗରୁଡ଼ଗୁଡ଼ା ସ୍ଥିତ ଶ୍ରୀରାମକୃଷ୍ଣ ଶାରଦା ସେବା ସଂଘ ମନ୍ଦିର କମିଟି ସଦସ୍ୟମାନଙ୍କ ସହଯୋଗରେ ପୁରୀ ରାମକୃଷ୍ଣ ମିଶନ ଆଶ୍ରମ ପକ୍ଷରୁ ଆସିଥିବା ସ୍ୱାମୀ ଗୋପାଳାତ୍ମାନନ୍ଦ ମହାରାଜ ଓ ସ୍ୱାମୀ କୃଷ୍ଣରୂପାନନ୍ଦ ମହାରାଜ ଗରୁଡ଼ଗୁଡ଼ା ଠାରେ 107 ଜଣଙ୍କୁ କମ୍ବଳ ଏବଂ 200 ଜଣଙ୍କୁ ଡ୍ରେସ୍ ବଣ୍ଟନ କରିଥିଲେ।
ସେବାମୂଳକ କାର୍ଯ୍ୟ ରାମକୃଷ୍ଣ ମଠ ମିଶନ ବେଲୁର ମଠ ଚାଲୁ ରଖିଛି। ଏ ହେଉଛି ଦରିଦ୍ର ନାରାୟଣ ସେବା। ଭଗବାନ ଠାକୁର ରାମକୃଷ୍ଣ କହିଛନ୍ତି ଯେ ଶିବ ଜ୍ଞାନେ ଜୀବ ସେବା। ଏଇ ମନୁଷ୍ୟମାନଙ୍କ ଭିତରେ ଯେଉଁ ଶିବ ରହିଛନ୍ତି, ତାର ସେବା କରିବା ପାଇଁ ଏଇ ସେବାମୂଳକ କାର୍ଯ୍ୟ ରାମକୃଷ୍ଣ ମିଶନ ଚାଲୁ ରଖିଛି।
ଏହି ଅବସରରେ ମଞ୍ଚାସୀନ ଥିଲେ ଗରୁଡ଼ଗୁଡ଼ା ରାମକୃଷ୍ଣ ଶାରଦା ସେବା ସଂଘର ସଭାପତି ସୁବ୍ରତ କୁମାର ପରିଡ଼ା, ଅଧ୍ୟାପିକା ବାସନ୍ତୀ ମହାନ୍ତି, ଅଧ୍ୟାପକ ରାଧାନାଥ ବେହେରା, ସମ୍ପାଦକ ବାବି ଜେନା, ଉମରକୋଟ ଶାରଦା ସେବା ସଂଘର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସେନଗୁପ୍ତା ଏବଂ ସହଯୋଗ କରିଥିଲେ ଗରଡ଼ଗୁଡ଼ା ସେବା ସଂଘର ସଦସ୍ୟମାନେ ଅଭିରାମ ପାଢ଼ୀ, ଗଙ୍ଗା ମହାଙ୍କୁଡ଼, ରଘୁନାଥ ବିଷୋୟୀ, କରମଣି ରାହା ଓ ସ୍ୱେଚ୍ଛାସେବୀମାନେ ହେଲେ କୈଳାସ ମାଝୀ, ଦିବାକର ବାରିକ, ବିଜୟ ବାରିକ, ବନ୍ଧୁ ଜାନି, ଜଗଦୀଶ ଜାନି, ଶଙ୍କର ବିଷୋୟୀ ପ୍ରମୁଖ।
ମିଶନର ଲକ୍ଷ୍ୟ।
ସାର୍, ଆଜି ଯୋଉ ରିଲିଫ ବଣ୍ଟା ହେଲା, କଣ ପାଇଁ ଆଉ ମୁଖ୍ୟ ଉଦ୍ଦେଶ୍ୟଟା କଣ?
ଏ ରିଲିଫ ବାଣ୍ଟା ହେଲା, ଏর ମୁଖ୍ୟ ଉଦ୍ଦେଶ୍ୟ ହେଲା ଭଗବାନ ଶ୍ରୀରାମକୃଷ୍ଣ ଗରିବ ଦୁଃଖ ଆର୍ତ लोगों के लिए, अनाथ हरिजन के लिए खूब चिंतित थे एवं କାନ୍ଦିथे ଯେ ଭଗବାନ ମା इनके ଦୁଃଖ ଦୂର କର। ଭଗବାନ ଶ୍ରୀରାମକୃଷ୍ଣ ନିଜେ ହାତରେ ରିଲିଫ କରିଥିଲେ। ତାର ପରମ୍ପରା ମାନେ କରିଯାଉଛି। ପୁରୀ ରାମକୃଷ୍ଣ ମିଶନ ପକ୍ଷରୁ ଶୀତ ସମୟ ଶୀତ କମ୍ବଳ ଦେওয়া ହେଲା।
ଏଇ କାର୍ଯ୍ୟକ୍ରମ କଣ ସବୁ ବର୍ଷ କରାଯାଉଥିଲା କଣ?
ଏ କାର୍ଯ୍ୟକ୍ରମ ସବୁ ବର୍ଷ ଡାବୁଗାଁ ଉମରକୋଟ ଅଞ୍ଚଳରେ କରାଯାଉଛି।
ଆଜି ଏଠାରେ ଉପସ୍ଥିତ ଥିଲେ ଶତାଧିକ ଶ୍ରଦ୍ଧାଳୁ ଏବଂ ଗ୍ରାମବାସୀମାନେ। ଡାବୁଗାଁରୁ କହ୍ନେୟା ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ଝରିଗାଁ ବ୍ଲକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ୟୁଥ୍ ରେଡ୍ କ୍ରସ୍ ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଅଧ୍ୟକ୍ଷ ଶିବପ୍ରସାଦ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ହିମାଂଶୁ ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଏଡ୍ସ ସମ୍ପର୍କରେ ସଚେତନତା କରାଇଥିଲେ। ଏଥିରେ ଅଧ୍ୟାପକ ଗୋପାଳ ମହାରଣା, ଶଙ୍କର କୁମାର ନାଲା, ଅଧ୍ୟାପିକା କୁମାରୀ ପଟ୍ଟନାୟକ, ଗ୍ରନ୍ଥ ପାଳକ ମନୋଜ ମହାପାତ୍ର, କ୍ରୀଡ଼ା ଶିକ୍ଷକ କୈଳାସ ଚନ୍ଦ୍ର ପ୍ରଧାନ, ପ୍ରକାଶ ପଟ୍ଟନାୟକ, ସୁମିତ ଦେନ ପଟ୍ଟନାୟକ, ଦିବାକର ଗୌଡ଼, ସୀମାଞ୍ଚଳ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବିଶ୍ୱ ଏଡ୍ସ ଦିବସ ସକାଶେ ପୂର୍ବତନ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟାଳୟର ପରିସରକୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଫେଇ କରାଯାଇଥିଲା। ଏଥିସହିତ ଆୟୋଜିତ ହୋଇଥିବା ତର୍କ ପ୍ରତିଯୋଗିତାରେ ପ୍ରଶାନ୍ତ ନାୟକ, ଦୀପକ ତ୍ରିପାଠୀ ଓ ସନ୍ତୋଷ ସାହୁ, ରଚନା ଲିଖନରେ ପ୍ରଭାସିନୀ ଦାସ, ସମନ ଭତ୍ରା ଓ ପ୍ରିୟଙ୍କା ରଥ ଓ ଚିତ୍ରାଙ୍କନରେ ଜଗବନ୍ଧୁ ହରିଜନ, ବନିତା ପାତ୍ର ଓ ପ୍ରିୟଙ୍କା ରଥଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସଚେତନତା ଶୋଭାଯାତ୍ରା ଝରିଗାଁ ସହରର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମକୁ ରେଡକ୍ରସ କାଉନସିଲର ତଥା ଅଧ୍ୟାପକ ସନ୍ତୋଷ କୁମାର ଖରା ପରିଚାଳନା କରିଥିଲେ। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।
ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ବେଗୁନିଆପଡ଼ା ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ନିର୍ଦ୍ଦେଶ ପ୍ରତ୍ୟେକ ମାସର 1 ତାରିଖ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଓ କୋଦଳା ଏନ୍ଏସିର ସମସ୍ତ 209 ଅଙ୍ଗନବାଡ଼ି ଓ 4 ମିନି ଅଙ୍ଗନବାଡ଼ି କେନ୍ଦ୍ରଠାରେ ଛତୁଆ ଓ ଅଣ୍ଡା ବଣ୍ଟନ କରାଯାଉଥିବା ବେଳେ କୋଦଳା ସେକ୍ଟର ହଜସାହି, ଡୋରାସାହି, ଗୋଲାସାହି କେନ୍ଦ୍ରଠାରେ ଛତୁଆ ବଣ୍ଟନ ହେଉଥିବା ସମୟରେ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା ଅଚାନକ ପହଞ୍ଚି ଯାଇଥିଲେ। ଡୋରାସାହି ଓ ହଜସାହି କେନ୍ଦ୍ରଠାରେ ପହଞ୍ଚି ଅଙ୍ଗନବାଡ଼ି କର୍ମୀ ସବିତା କୁମାରୀ ପାଢ଼ୀ, ସୁନିତା ମହାନ୍ତି ସହିତ ଆଲୋଚନା କରିବା ପରେ ଗର୍ଭବତୀ, ପ୍ରସୂତି ଏବଂ ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ଅନୁଧ୍ୟାନ କରିବା ସହିତ ହିତାଧିକାରୀଙ୍କୁ ଠିକ୍ରେ ଅଣ୍ଡା, ଛତୁଆ ମିଳୁଛି କି ନାହିଁ ବୋଲି ସେଠାରେ ଉପସ୍ଥିତ ଥିବା ମହିଳାମାନଙ୍କୁ ପଚାରିଥିଲେ। ହିତାଧିକାରୀଙ୍କ ଉତ୍ତରରେ ସନ୍ତୋଷ ବ୍ୟକ୍ତ କରିବା ସହ ନିଜ ହାତରେ ପ୍ରସୂତି ଓ ଗର୍ଭବତୀ 4 କେଜି 410 ଗ୍ରାମ ଛତୁଆ ପକେଟ, 25 ଗୋଟି ବାଦାମ ଲଡୁ ଥିବା ପ୍ୟାକେଟ ଓ ଅଣ୍ଡା 3 ଗୋଟି ଏବଂ 7 ମାସରୁ 3 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ 2 କେଜି 200 ଗ୍ରାମର ଛତୁଆ ପ୍ୟାକେଟ ସହିତ 1 କେଜି 350 ଗ୍ରାମର ହାଲୁଆ ପାଉଡର ଓ ଅଣ୍ଡା 3 ଗୋଟି ବଣ୍ଟନ କରିଥିଲେ। ଗୋଲାସାହି କର୍ମୀ ସମସ୍ତ ସାମଗ୍ରୀ ଠିକ୍ରେ ବଣ୍ଟନ କରୁଥିଲେ ସୁଦ୍ଧା ରେକର୍ଡ ଠିକ୍ଠାକ୍ ନଥିବା ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ରେକର୍ଡ ଠିକ୍ଠାକ୍ ରଖିବା ପାଇଁ ପରାମର୍ଶ ଦେଇଥିଲେ। ଡେରାସାହି କେନ୍ଦ୍ରଠାରେ ଫେରିବା ସମୟରେ ତହସିଲଦାର ବିଦ୍ୟାଳୟ ପରିସରରେ ନିଜେ ଲଗାଇଥିବା ଗଛ ଦେଖି ସେଥିରେ ପାଣି ଦେଇ ଆସିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ବାଙ୍ଗାଲୋର ସ୍ଥିତ କରୁଣା ଟ୍ରଷ୍ଟ ଦ୍ୱାରା ପରିଚାଳିତ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମାଣିତରା ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଡାକ୍ତର ଦୁର୍ଗା ପ୍ରସାଦ ବିଶ୍ୱାଳ ଓ ମାଣିତରା +2 ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଅନୁପ କୁମାର ପଣ୍ଡାଙ୍କ ନେତୃତ୍ୱରେ ଛାତ୍ରୀ ଓ ଛାତ୍ରମାନେ ପ୍ଲାକାର୍ଡ ଧରି ଏଡ୍ସର ଭୟାବହତା ଉପରେ ଜନସଚେତନତା ସୃଷ୍ଟି କରିଥିଲେ ଏବଂ ରାଲି ପରେ ଏଡ୍ସ ସମ୍ପର୍କରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଅଧ୍ୟକ୍ଷ ଶ୍ରୀ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ମାଣିତରା ମେଡିକାଲ ଅଫିସର ଡାକ୍ତର ଦୟାନିଧି ରାଉତ, ସ୍ୱତନ୍ତ୍ର ଅତିଥି ଭାବେ ଡାକ୍ତର ବିଶ୍ୱାଳ ଓ ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ଅନିଲ କୁମାର ମହାରଣା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଏଡ୍ସ ବ୍ୟାପିବାର କାରଣ, ପ୍ରତିକାର ବିଷୟରେ କହିଥିଲେ। ଅଧ୍ୟାପିକା ପ୍ରଜ୍ଞା ପରମିତା ସାହୁ, ଟେକ୍ନିସିଆନ କାଳୀପ୍ରସାଦ ସାହୁ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ଉପସ୍ଥିତ ଥିଲେ। ସେହିପରି ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ରାହାଡ଼ା ସ୍ଥିତ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଉନ୍ନତି ଉଚ୍ଚ ବିଦ୍ୟାଳୟ ଷଣ୍ଡମୂଳ ପରିସରରେ ମଧ୍ୟ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ମନସ୍ୱିନୀ ସେନାପତି, ଆୟୁଷ ଡକ୍ଟର ମନୋଜ କୁମାର ସାହୁ ପ୍ରମୁଖ ଯୋଗଦେଇ ଏଡ୍ସ ବିଷୟରେ ଆଲୋଚନା କରିଥିଲେ। ଉପସ୍ଥିତ ଅନ୍ୟମାନଙ୍କ ମଧ୍ୟରେ ପ୍ରକାଶ ଚନ୍ଦ୍ର ଗୌଡ଼, ନଳିନୀ ନାୟକ, ଶୁଭ୍ରାଂଶୁ ଶେଖର ପଟ୍ଟନାୟକ ସମେତ ମହିଳା ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଓ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସ୍ୱାସ୍ଥ୍ୟକେନ୍ଦ୍ରର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, କଳିଙ୍ଗ 9। ଚଳିତ ଆର୍ଥିକ ବର୍ଷରେ ମିଶନ ଇନ୍ଦ୍ରଧନୁଷ 2.0 ଅଭିଯାନ ଡିସେମ୍ବର 2019ରୁ ମାର୍ଚ୍ଚ 2020 ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟକାରୀ ହେବାକୁ ଯାଉଛି। ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ସ୍ୱତନ୍ତ୍ର ଟିକାକରଣ କାର୍ଯ୍ୟକ୍ରମ କରାଯିବ। ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ ହେଉଛି ଅତି କମରେ 90% ସମ୍ପୂର୍ଣ୍ଣ ଟିକାକରଣ କରାଇବା। ଏହି ଅଭିଯାନରେ ସଠିକ ରୂପାୟନ ପାଇଁ ରାଜ୍ୟ ସ୍ତରରେ ଓ ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରକାରର ତାଲିମ ଓ ଟାସ୍କ ଫୋର୍ସ ବୈଠକ କରାଯାଇଛି ଏବଂ ଏଥିରେ ପ୍ରତ୍ୟେକ ଲାଇନ ଡିପାର୍ଟମେଣ୍ଟର ଉପସ୍ଥିତିରେ ସେମାନଙ୍କ ଭୂମିକା ଆଲୋଚନା କରାଯାଇଛି।
ଏଇଟା ହେଉଛି ମିଶନ ଇନ୍ଦ୍ରଧନୁଷ। ମିଶନ ଇନ୍ଦ୍ରଧନୁଷ ଏହାର ମାନେ ହେଉଛି ଯେଉଁ ପିଲା ଗୁଡ଼ାକ ଆମର 0ରୁ 2 ଇୟର୍ସ ଏବଂ ଗର୍ଭବତୀ ମା ମାନେ ସେମାନେ ଲେଫ୍ଟ ଆଉଟ୍, ଆମେ ତ ପ୍ରକୃତରେ ସବୁଥର ତାଙ୍କୁ ଏମସିପି କାର୍ଡ଼ ମାଧ୍ୟମରେ ତାଙ୍କୁ ଟୀକାକରଣ କରାଯାଉଛି। କିନ୍ତୁ ପୁଣି ବି ଯଦି କିଛି ଲେଫ୍ଟ ଆଉଟ୍ ରହିଗଲେ, ତାଙ୍କୁ ମଧ୍ୟ ଆମେ ତାଙ୍କୁ ଗୋଟେ ସ୍ୱତନ୍ତ୍ର ଅଭିଯାନ ଚଳାଇ ତାଙ୍କୁ କଭର କରିବା ପାଇଁ ଏ ପ୍ରୟାସ। ପ୍ରକୃତରେ ଏଇଟା ହେଉଛି ଆମ ଡିସେମ୍ବର 2ରୁ ଷ୍ଟାର୍ଟ ହେବ ଏବଂ ପ୍ରତ୍ୟେକ ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 4 ଦିନ ଆମର ଚାରିଟା ଡେଟ୍ରେ 7 7 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବା କଥା ଯେ ଯେଉଁମାନେ ଲେଫ୍ଟ ଆଉଟ୍ ରହିଗଲେ, ତାଙ୍କୁ ଆମେ କେମିତି ଆଣି ସେ ସ୍ୱତନ୍ତ୍ର ଗୋଟେ କ୍ୟାମ୍ପ ରହିଛି, ସେଠି ତାଙ୍କୁ ଟୀକାକରଣ କରିବାର ବନ୍ଦୋବସ୍ତ କରାଯାଉଛି।
ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ସମସ୍ତ ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରିଛନ୍ତି। ଏହି ଅଭିଯାନର ତଦାରଖ ପାଇଁ ରାଜ୍ୟ ଓ ଜିଲ୍ଲା ସ୍ତରର ଅଧିକାରୀମାନଙ୍କୁ କାର୍ଯ୍ୟନ୍ୟସ୍ତ କରାଯାଇଛି। ଏହି ଅବସରରେ ସମଗ୍ର ରାୟଗଡ଼ା ଜିଲ୍ଲାର ଆଶା ଓ ଅଙ୍ଗନବାଡି କର୍ମୀ ନିଜ ଅଞ୍ଚଳର ବିଭିନ୍ନ ଘର ବୁଲି ଟିକାକରଣ ପାଇଁ ଯୋଗ୍ୟ 467 ଜଣ ଗର୍ଭବତୀ ମା ଓ 2085 ଜଣ 2 ବର୍ଷରୁ କମ୍ ଶିଶୁକୁ ଚିହ୍ନଟ କରିଛନ୍ତି। ଏହି ଗର୍ଭବତୀ ମା ଓ ଶିଶୁଙ୍କୁ ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା 1025ଟି ମିଶନ ଇନ୍ଦ୍ରଧନୁଷ 2.0 ଟିକାକରଣ ଅଧିବେଶନରେ ଟିକାକରଣ କରାଯିବ। ଲୋକଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ଗ୍ରାମରେ ରାଲି, ମଦର୍ସ ମିଟିଂ ମେକିଂ କରାଯାଉଛି ଓ ବ୍ୟାନର ଓ ପୋଷ୍ଟର ମଧ୍ୟ ପବ୍ଲିକ ପ୍ଲେସରେ ଲଗାଯାଉଛି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କାଦପଡ଼ା ଗ୍ରାମରେ ଦେଖାଦେଇଛି ମଣିଷ ରୂପରେ ହାତୀ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କାଦପଡ଼ା ଗ୍ରାମର କୁମାରୀ ନାୟକ ପାଦ ଆଖପାଖ ଅଞ୍ଚଳରେ ହାତୀପାଦ ମା ବୋଲି ପରିଚିତ। ଅନ୍ୟ ମଣିଷଠାରୁ ଭିନ୍ନ ହୋଇଛନ୍ତି କୁମାରୀ।
ପରିଚୟଟା ଆପଣ?
ଅନିତା ରାଣୀ ନାୟକ।
କୋକା?
କାଦପଡ଼ା।
ଆଉ କ'ଣ କହିବେ, ସେ ଯୋଉ ମାଙ୍କର ଅସୁବିଧା ରହିଥିଲା କ'ଣ?
କ'ଣ କହିବି, ଖାଇବା ପିଇବାର ଅସୁବିଧା ତ ରହେ, ଆଉ ତାଠୁ ମାଗି ଯାଚି ଖାଏ। ଆଉ ତା ବାପା ନାହିଁ, ତା ଭାଉଜ ବି ଥିଲା ଜଣେ ପାଗଳିଟା। ତାପରେ ସେ ଆଶ୍ରମ, ହଁ, ଚାରିପାଖରେ ଅସୁବିଧା ହେବା ଯୋଗୁଁ ସେ ଆଶ୍ରମ ପଳେଇ ଯାଇଛି।
ସରକାର ତରଫରୁ ଆପଣ କ'ଣ
କ'ଣ ଚାହୁଁଛନ୍ତି?
ସରକାର ତରଫରୁ ତାକୁ ଘର ବାସ ଟିକେ ଦେଲେ ଭଲ ହୁଅନ୍ତା।
ଏବେ ସିଏ ଏବେ କୋଉଠି ଅଛନ୍ତି ଏବେ?
ସେ ଆଶ୍ରମରେ ଅଛନ୍ତି, ହାତୀଗୋଟ ଆଶ୍ରମରେ।
ଜନ୍ମ ହେବାଠାରୁ କଥା କହିପାରୁନଥିବା ବେଳେ ବିରଳ ବିଷୟ ହୋଇଛି ତାଙ୍କ ହାତୀପାଦ। ତାଙ୍କ ପାଦର ଆକୃତି ଅବିକଳ ହାତୀ ଭଳି। ପାଦରେ 20ଟି ଆଙ୍ଗୁଠି ରହିଥିବା ବେଳେ ହାତରେ ରହିଛି 12ଟି ଆଙ୍ଗୁଠି। ଏହି ଆଙ୍ଗୁଠିକୁ ନେଇ ଅଞ୍ଚଳରେ ଚର୍ଚ୍ଚିତ ମଣିଷ ସଜାଇଥିବା ବେଳେ କିନ୍ତୁ ହାତ ଗୋଡ଼ର ଆକୃତି ଯୋଗୁଁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି କୁମାରୀ।
କ'ଣ କହିବେ, ସେ ଯୋଉ କୁମାରୀ ମା ରହୁଛନ୍ତି ଆପଣଙ୍କ ବୃଦ୍ଧାଶ୍ରମରେ, କିଭଳି କ'ଣ ଚଳୁଛନ୍ତି ଆଉ ଖାଇବା ପିଇବା କେମିତି କରୁଛନ୍ତି?
ସାର୍, ଇଏ କୁମାରୀ ନାୟକ କଳମ୍ବ କାଦପଡ଼ା, ବାଲିପଦର ନିକଟସ୍ଥ କଳମ୍ବ କାଦପଡ଼ା ଗ୍ରାମରୁ ସେ ଏଠିକି ଆସିଛି। ଆମର ମାନନୀୟ ବିଧାୟକ ମହୋଦୟ ପୋଲସରା ସେ କୌଣସି ସୂତ୍ରରୁ ଖବର ପାଇ ତାକୁ ଏଠି ଆଣିକି ଥଇଥାନ କରିଛନ୍ତି, ଯାହାର କି ବାମ ଗୋଡ଼ରେ 10ଟା ଆଙ୍ଗୁଠି ଏବଂ ଡାହାଣ ଗୋଡ଼ରେ 9ଟା ଆଙ୍ଗୁଠି, ପ୍ରତି ହାତରେ 6ଟା ଲେଖେ 12ଟା ଆଙ୍ଗୁଠି, ଏପରି 31ଟା ଆଙ୍ଗୁଠି ତା ଦେହରେ ଅଛି। ତାକୁ ଶୁଭୁନି କିମ୍ବା ସେ କଥା କହିପାରୁନି। ଏତେ ଦୁର୍ବଳ ହୋଇ ସେ ଗାଁରୁ ଆସିଥିଲା ଯେ 4 ଦିନ ପର୍ଯ୍ୟନ୍ତ ତାକୁ ନିଜ ହାତକୁ ହାତ ମିଳେଇ ତାକୁ ଚଲେଇଲି। କେଉଁଠି ପାଣି ଅଛି, କେଉଁଠି ଝାଡ଼ା ଯିବୁ, କେଉଁଠି ଗାଧେଇବୁ, ହଁ, କେମିତି ବ୍ୟବହାର ଶିଖିବୁ, ଏ ଭିତରେ ଚଳିବୁ କେମିତି, ସବୁ ତାକୁ ଶିଖେଇ 4 ଦିନ ଟ୍ରେନିଂ ଦେଲା ପରେ ବର୍ତ୍ତମାନ ସେ ସ୍ୱାଭାବିକ ଅବସ୍ଥାରେ ଅଛି। ଆଉ ତାର ତ ଏ ଅବସ୍ଥା, ସେ ଚାଲବୁଲ କରିବାରେ ମଧ୍ୟ ଟିକିଏ ସେତେ ସକ୍ଷମ ନାହିଁ, ଡେରିରେ ଚାଲୁଛି। ଆଉ ତାର ସେ ବାମ ହାତରେ ଜାବୁଡ଼ିକିରି ଖାଉଛି। ଆଉ ଏପରି ଅବସ୍ଥା ଥିଲା ଯେ ତାର 4 ଗୁଣ ସ୍ୱାସ୍ଥ୍ୟ ଏଠି ଫେରି ପଳେଇ ଆସିଲାଣି। ମାନ୍ୟ ବିଧାୟକ ମହୋଦୟ ତାକୁ ଜାଗ୍ରତ କରିବା ପାଇଁ ଆମେ ବାରମ୍ବାର ନିର୍ଦ୍ଦେଶ ଦେଉଛନ୍ତି। ତାର ସମସ୍ତ ଜାଗ୍ରତ ନିଆଯାଉଛି, କୌଣସିଥିରେ ଅଭାବ କରାହେଉନି। ସେ ଭାରି ଭଲରେ ଅଛି।
କଳମ୍ବ ପଞ୍ଚାୟତ କାଦପଡ଼ା ସାହିର ଶେଷ କୁଡ଼ିଆ ଘରେ ଦୁଃଖ ଭୋକ ଉପାସରେ ପଡ଼ି ରହୁଥିଲେ କୁମାରୀ। ସୌଭାଗ୍ୟବଶତଃ କୌଣସି ସୂତ୍ରରୁ ଖବର ପାଇ ପୋଲସରା ବିଧାୟକ କୁମାରୀଙ୍କ ପାଇଁ ଦେବଦୂତ ସାଜିଥିଲେ। ତାଙ୍କ ଆଶ୍ରମରେ ଆଶ୍ରୟ ନେବା ସହିତ ସଠିକ ଭାବରେ ଯତ୍ନ ନିଆଯାଇଥିଲା। ହାତୀଓଟ ବୃଦ୍ଧାଶ୍ରମକୁ ଆସିବାର 4ଟି ଦିନରେ ଆରୋଗ୍ୟ ଲାଭ କରିବା ସହ ଝରିଲା ଓଠରୁ ଖୁସିର ହସ।
ନାଁଟା?
ସୋଲି ନାୟକ।
କୋଉ ଗାଁ?
କାଦପଡ଼ା।
ମା, କ'ଣ କହିବେ, ସେ ଯୋଉ ମା ପଡ଼ି ରହିଥିଲେ ଭଙ୍ଗା ଘରେ?
ଗାଡ଼ି ସେ ଭଙ୍ଗା ଘରେ ପଡ଼ିଥିଲା, ଇଏ ସିଏ ଦେଲେ ଖାଉଥାଇ, ମାଗି ଯାଚ କରିକି ଖାଉଥାଇ। ଆଉ ତାକୁ ସରକାର କ'ଣ ଦେଉଥିଲେ ହେଲେ ସାହାଯ୍ୟ କରିଥିଲେ ଭଲ ହେତା। ଆଉ
ଚଳପ୍ରଚଳ ମା କେମିତି କରୁଥିଲେ?
ତାର ବାପା ନାହିଁ, ମା ନାହିଁ।
ଖାଇବା ପିଇବା?
ଖାଇବା ପିଇବା ମାଗ ଯାଚ କରିକି ଇଣ୍ଡିଆ ଖାଉଥାଇ। ଆଉ ସରକାର ଘର ଟିକେ ତାକୁ ଖାଇବା ପିଇବାକୁ ଟିକେ ସାହାଯ୍ୟ କରିଥିଲେ ଭଲ ହେତା।
ସରକାର କ'ଣ କହିବ ମା?
ଆଉ ହାତୀଗୁଟିରେ ଆଶ୍ରମରେ।
ହେଲେ ସିଏ ଏବେ କୋଉଠି ଅଛି?
ହଁ।
ଯାହାକି ଆଶ୍ରମ ଦାୟିତ୍ୱରେ ଥିବା ବାବୁଙ୍କ କହିବା ଅନୁଯାୟୀ ଏବଂ କୁମାରୀଙ୍କ ମୁଖମଣ୍ଡଳରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ହାତୀଓଟ ବୃଦ୍ଧାଶ୍ରମ ତାଙ୍କ ପାଇଁ ଏକ ବରଦାନ ସଦୃଶ କହିଲେ କିଛି କମ୍ ହେବନି। ପ୍ରତ୍ୟେକ କ୍ଷେତ୍ରରୁ ସେ ଆଜି ସୁରକ୍ଷିତ, ସ୍ୱାସ୍ଥ୍ୟଗତ ଓ ବିଧାୟକ ତାଙ୍କ ପାଇଁ ଦେବଦୂତ। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସ୍ଥିତ ଉତ୍କଳ ଆଲୁମିନିୟମ ଓଷାପଡ଼ାରେ ଥିବା ଉତ୍କଳ ହସ୍ପିଟାଲରେ ପ୍ରାଥମିକ ଚକ୍ଷୁ ଚିକିତ୍ସା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ରାୟଗଡ଼ାରେ ଏଲଭି ପ୍ରସାଦ ଚକ୍ଷୁ ଚିକିତ୍ସାଳୟ ଏବଂ ମିଶନ ଫର ଭିଜନର ମିଳିତ ପରିଚାଳିତ ଚକ୍ଷୁ ଚିକିତ୍ସା କେନ୍ଦ୍ରକୁ ଉତ୍କଳ ଆଲୁମିନିୟମ ୟୁନିଟିର ମୁଖ୍ୟ ଏନ୍ ନାଗେଶ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଚିକିତ୍ସା କେନ୍ଦ୍ରରେ ମାଗଣାରେ ଚକ୍ଷୁ ପରୀକ୍ଷା କରାଯିବ ବୋଲି ସୂଚନା ଦିଆଯାଇଥିଲା। ଚକ୍ଷୁ ପରୀକ୍ଷା ପରେ ଆବଶ୍ୟକ ସ୍ଥଳେ ଲୋକମାନଙ୍କ ଉଚିତ ମୂଲ୍ୟରେ ଚଷମା ଯୋଗାଇ ଦିଆଯିବା ବୋଲି ମଧ୍ୟ ସୂଚନା ପ୍ରଦାନ କରିଥିଲେ। ସେହିପରି ଗରିବ ଲୋକମାନଙ୍କୁ ମାଗଣାରେ ଅସ୍ତ୍ରୋପଚାର କରାଯିବା ସହିତ ମାଗଣାରେ ଖାଇବାର ବନ୍ଦୋବସ୍ତ କରାଯିବ ବୋଲି ପ୍ରକାଶ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଉତ୍କଳ ଆଲୁମିନିୟମ ଏଚ୍ଆର୍ ଉତ୍କଳୀୟ ଆଲୁମିନିୟମ ହସ୍ପିଟାଲ ପକ୍ଷରୁ ଟିଏମ୍ ପ୍ରକାଶ, ଡାକ୍ତର ରବୀନ୍ଦ୍ର ରାୟ ଚୌଧୁରୀ, ଜି ଉମାଶଙ୍କର, ମିଶନ ଫର ଭିଜନର ବରିଷ୍ଠ ପ୍ରବନ୍ଧକ ସୁବ୍ରକାନ୍ତ ଭଟ୍ଟାଚାର୍ଯ୍ୟ, ଅମିତ ମଣ୍ଡଳ, ଦାମୋଦରଙ୍କ ସମେତ ଏଲଭି ଚକ୍ଷୁ ଚିକିତ୍ସାଳୟର ଉପନିର୍ଦ୍ଦେଶକ ନିରଞ୍ଜନ କୁମାର, ରାୟଗଡ଼ା କେନ୍ଦ୍ର ପ୍ରଶାସକ ଦିନେଶ କୁମାର, ଆଡମିନ୍ ମ୍ୟାନେଜର ଦେବାଶିଷ ଦାସ ପ୍ରମୁଖ ଉକ୍ତ ଅଞ୍ଚଳବାସୀମାନେ ଯୋଗଦାନ କରିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ଝରିଗାଁ ପାଣିନାଳ ସାହିଠାରେ ଶ୍ରୀ ସତ୍ୟସାଇ ବାବାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଭାତରୁ ହୋମଯଜ୍ଞର ଆୟୋଜନ କରାଯାଇ ଅସ୍ଥାୟୀ ସାଇ ମନ୍ଦିରରୁ ବାବାଙ୍କ ପ୍ରତିମୂର୍ତ୍ତିକୁ ଭଜନ କୀର୍ତ୍ତନ କରି ଅଣାଯାଇଥିଲା ଏବଂ ନୂତନ ମନ୍ଦିରରେ ପୂଜାର୍ଚ୍ଚନା କରି ସ୍ଥାପନ କରାଯାଇଥିଲା। ଏହା ସହ ଝରିଗାଁ ସାଇ ଭଜନ ମଣ୍ଡଳୀର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ତେବେ ଏହି ଭଜନ ମଣ୍ଡଳୀର କନଭେନର ଦାୟିତ୍ୱରେ ରବି ଜାନି, spiritual coordinator Umesh Jain, youth coordinator G Bishweswar Rao, education coordinator V Binusha, semi ବାଲ ବିକାଶ ଗୁରୁ କମଳା ପାନକା, ଭଜନ କୋଅର୍ଡିନେଟର ବସନ୍ତ ସାହୁ, ସେବା କୋଅର୍ଡିନେଟର ମନୀଷା ଦଳପତି, ମହିଳା କୋଅର୍ଡିନେଟର ମମତା ଜୈନି ପ୍ରମୁଖଙ୍କୁ ଦାୟିତ୍ୱ ଦିଆଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ସତ୍ୟସାଇ ସେବା ସଂଗଠନ ଜିଲ୍ଲା ସଭାପତି ପିଏଲ୍ ମୂର୍ତ୍ତି ଏବଂ ନବରଙ୍ଗପୁର, ଉମରକୋଟ, ଡାବୁଗାଁ ଏବଂ ରାଇଘର ସାଇ ସମିତିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସାଇ ପ୍ରେମୀ ଶ୍ରୀ ଅନିଲ ଜୈନି ଏବଂ ମମତା ଜୈନି ମନ୍ଦିର ନିର୍ମାଣର ସମସ୍ତ ଦାୟିତ୍ୱ ବହନ କରିଥିବା ହେତୁ ସମସ୍ତ ସାଇ ଡିଭୋଟି ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମନ୍ଦିର ପ୍ରତିଷ୍ଠା ଲାଗି ପ୍ରସ୍ତୁତ ଭୋଗ ସେବନ ଲାଗି ନିମନ୍ତ୍ରିତ ଅନେକ ଭକ୍ତଙ୍କ ସମାଗମ ମଧ୍ୟ ହୋଇଥିଲା। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ 9।